ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ବୁଧବାର ଆଉ ଆଜିର ବ୍ଲଗ୍ଟା ନିକା ମୁଇଁ ଇଭିନିଂରୁ ଷ୍ଟାର୍ଟ କରୁଛେଁ, କାରଣ ଆଜି ସକାଲେ ମୁଇଁ କୌଣସି ବି ବ୍ଲଗ୍ ସୁଟ୍ ନି କରି। ଆଉ ଏବେକା ଦେଖିପାରୁଥିବେ, ଏଇଟା ମୁଇଁ ରୁଟି ବନଉଥିଲି। ତରକାରୀଟା ବନେଇ ସାରିଥିଲି ନ, ଆଲୁ ପାତଲଘଣ୍ଟାର ତରକାରୀ ବନେଇଥିଲି। ଦିନେ ଦିନେ ନିକେ ଆଲୁ ତରକାରୀ ବି ଖାଇବ ବୋଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଇହାଦେକା କାଁ ହଉଛେ କି ରୁଟିଟା ପୁରା ଗରମ ଗରମ ଖାଇଲେ କିରି ଭଲ୍ ଲାଗୁଛେ, ଆଉ ସେଙ୍କିକରି ରଖିଦେଲେ ତ କେହି ନି ଖାନ୍, ଭଲ୍ ନି ଲାଗେ ବି ହେତ୍କି। ଆଉ ରୁଟି ସାଙ୍ଗେ ଚା ବି ବନେଇଥିଲି। ତ ମତେ ତ ଚା ପିଇବାର୍କେ ଏତେ ପସନ୍ଦ ନି ଲାଗେ, ବାକି ମୁଇଁ ରୁଟି ତରକାରୀ ସବୁବେଲେ ନ ଖାଏସି। ଆରୁ ରୁଟି ରୁଟା ଖାଇ ସାରିଲା ପରେ ନିକେ ମୋର୍ କିଚେନ୍ କ୍ଲିନ୍ କରବାର୍ ଥିଲା, କିଚେନ୍ କ୍ଲିନ୍ କରି ସାରିଲି। ଆଉ ତାରପରେ ଏଇଟା ନିକେ ମୋର୍ ମାନେ ସକାଲେ ଯେନ୍ଟାକି ମୁଇଁ ପିଇସି, ହେଥିର ଲାଗି ଏଇଟା ମୁଇଁ ମାନେ ପାନିରେ ଦେଖିପାରୁଥିବେ ମେଥି ବୁତରଉଛେଁ। ଏଇଟା ଗୁଟେ ଗ୍ଲାସ୍ ପାଏନ୍ ନେଇଛେଁ, ସେଥିରେ ମେଥି ଗୁଟେ ଚାମଚ ଦଉଛେଁ। ମେଥିକେ ମୁଇଁ ଧୁଇକରି ପହେଲାରୁ ଶୁଖେଇ ଦେଇଥିଲି, ତ ଏଥିର ଲାଗି ମୁଇଁ ନାଇଁ ଧୁଇ, ଡାଇରେକ୍ଟ ପାନିରେ ଦେଇଛେଁ, ଦେଖିପାରୁଥିବେ। ଆଉ ଏବେକା ଏଟାକେ ଢାପିକିରି ରଖିଦେମି। ଇଟାକିନି ଆମେ ସକାଲେ ପିଇମା ଆଉ କହେମି ତାର୍ ମାନେ କାଣା ବେନିଫିଟ୍ ଯେ। ଆଉ ରାତିରେ ମୁଇଁ ଆଉ କଥା ହେଇ ନି ପାରିଲି ନ, ଶୁଇ ପଡ଼ଲି। ଆଉ ଏବେକା ଦେଖୁନ୍, ଇଟା ସକାଲୁ 5:30ରେ ମୁଇଁ ଉଠଲା ପରେ ଏଇଟା ମୁଇଁ ନିକେ ଜୁଆର ଜୁରି କରିକିରି କିନି ଏଇଟା ବାହାରକେ ଟିକେ ଆସିଥିଲି। ଭଲ୍ ଲାଗ୍ସି ସକାଲୁ ସକାଲୁ ବାହାରକେ ଆସ୍ବ ବେଲେ। ଆର୍ ଦେଖିପାରୁଥିବେ, ସବୁଆଡ଼େ ପୁରା ସୁନସାନ। ଏଇଟା କାଲୁ ବି ଆସିଗଲାନ। ମୁଇଁ ଗେଟ୍ ଖୋଲିଲି କି ମାନେ କିନି ଗେଟ୍ର ଆବାଜ ଶୁନିକିରି ପଲେଇ ଆସିଲା ସିଏ। ଆଉ ଏଇଟା ଦେଖୁନ୍, ସବୁଆଡ଼େ କେନ୍ତା ଅନ୍ଧାର ଦିଶୁଛେ। ଏଇଟା କିନି ଏଇଟା ଲାଇଟ୍ ମାନେ ଲାଗିଛେ କିନି ବେଲେ ସବୁଆଡ଼େ ଉଜାଲା ଦିଶୁଛେ, ବାକି ଦୁରିଆ ଦୁରିଆ ଦେଖିପାରୁଥିବେ କେତେ ଅନ୍ଧାର ଅଛି ଯେ। ଏଇଟା କାଣା କି ସକାଲୁ ସକାଲୁ ଉଠିକି ଗଧାକୁଦି କରିକିରି ପୂଜାପୂଜି କରବାର୍ ହଉଛେ କିନି, ହେଥିର ଲାଗି ଟିକେ ଜଲ୍ଦି ଉଠୁଛେ। ଆଉ ଏଇଟା ଦେଖୁନ୍, ଏଇଟା ନାମ କରୁଛନ୍। ଏଇଠାନେ କିନି ସମଲେଇ ମନ୍ଦିରଟେ ଅଛେ। ଆଉ ସମଲେଇ ମାଙ୍କର ଦର୍ଶନ କରି ଆସିଛନ୍। ଆରୁ ଗାଁ ସାରା ଏମାନେ କିନି ମାନେ ବୁଲସନ୍ ସକାଲୁ, ଯେନ୍ ମାନେ କି କାର୍ତ୍ତିକ ମାନସନ୍ ଜାନିଥିବେ। ତ ଏଇଟା ଗାଁରେ ସକାଲୁ ସକାଲୁ ଏନ୍ତା ଆମର୍ ଗାଁରେ ନାମ ହେସି, ଦେଖି ପକଉନ୍। ବହୁତ ହି ଭଲ୍ ଲାଗ୍ସି ସକାଲୁ ଇ ସବୁ ଜିନିଷ୍ ଦେଖବାର୍ କି। ଉଠିକିରି ମାନେ କିନି ଦେଖବ ବେଲେ ନା ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିଯାଏସି। ତ ଦେଖୁନ୍, ଏବେକା ଏଇଟା ବାକି ସାଇଡ୍ ଆଡ଼େ ଯାଉଛନ୍। ସବୁଆଡ଼େ ପୁରା ବୁଲସନ୍, ସବୁଆଡ଼େ ପୁରା ଗାଁର ସବୁଆଡ଼େ ବୁଲସନ୍, ସବୁ ମନ୍ଦିର ମାନଙ୍କୁ ଦର୍ଶନ କରିକିରି ଏଇଟା ମାନେ କିନି ନାମ କରିକରି ଯାଉଥିସନ୍। ଆଉ ସକାଲୁ ମାତା ମାନେ ବି ନିକେ କେନାଲରେ ଏଠାନେ ଗୁଟେ ମାନେ ତୁଳସୀ ଗଛ ଅଛି, ସେଠାନେ ମାନେ ଯାଇକିରି ପୂଜାପୂଜି କରୁଥିସନ୍। ଗାନା ଗୁନି ସବୁ ଶୁଭୁଥିସି। ବାକି ମୁଇଁ ନି ଯିବାର୍ ସିଆଡ଼େ ଯେ ମୁଇଁ ଆପଣମାନଙ୍କୁ ନି ଦେଖାବାର୍। ଆଉ କାଣା ହେସି କି ମାନେ ଗାଁରେ ତ ଜାନିଛନ୍ ଆପଣମାନେ, କାର୍ ଭିଡ଼ିଓ ସୁଟ୍ କଲେ କିଏ କାଣା କହେବା, ହେଥିର ଲାଗି ବି ମୁଇଁ ନି ଦେଖେଁ କାହାକେ। ଆରୁ ଏବେକା ଦେଖୁନ୍, ମୋର୍ ଗଧା ପଧା ସରିକିରି ଏଠାନେ ମୁଇଁ ଏଇଟା ପୂଜାପୂଜି କରୁଥିଲି। ଏବେକା ତୁଳସୀ ଗଛେ ପୂଜାପୂଜି ସାରିକିରି ଏବେକା ଆସିକିରି ମୁଇଁ ଏଇଟା ମହାପ୍ରଭୁ ଠାନେ ପୂଜା କରୁଛେଁ, ଦେଖିପାରୁଥିବେ। ଏବେକା ଏଇଟା ଦୀପ ଦୁପା ଜାଲି ଦେଇ ସାରିଲିନ। ତାରପରେ ଏଇଟା ଫୁଲ୍ ଚଢ଼ଉଥିଲି। ହଜବେଣ୍ଡ ଫୁଲ୍ ଆନି ଦେସନ୍ ବାରିରେ ହେସି କିନି ସ୍ଥଳପଦ୍ମ, ତାରପରେ ମନ୍ଦାର ଫୁଲ୍, ଚମ୍ପା ଫୁଲ୍, ଅପରାଜିତା ଏସବୁ ହେସି। ଆଉ ଆଜି ମାନେ ଫଲମୂଲ ସରି ଯାଇଥିଲା, ତ ମିଶ୍ରି ଭୋଗ ଲଗେଇଦେଲି। ମିଶ୍ରିଟା ଥୁଆ ହେଇଥିସି ନ କିନି ବେଲେ ଏଟାକେ ଲଗେଇଦେଲି। ତାରପରେ ଏଇଟା ମୁଇଁ ଜୁହାର ଜୁରି କରିକିରି ପଲେଇ ଆସିଲିନ। ଏବେକା ଦେଖୁନ୍, ଏଇଟା ଯେନ୍ ମୁଇଁ ରାତିରେ ମେଥି ବୁତରେଇଥିଲି କିନି ସେଟା ଏ। ତ ଦେଖିପାରୁଥିବେ, ପାଏନ୍ର କଲର୍ ବି ଚେଞ୍ଜ ହେଇଯାଇଛେ। ଆଉ ଯେନ୍ ମାନେ ପତଲା ହେବାର୍କେ ଚାହୁଁଛନ୍ ନିକେ ଏଇଟା ପିଇ ପାରବେ। ମୁଇଁ କାଲି ପିଇଥିଲି ଆଉ ଏଇଟା ସେକେଣ୍ଡ ଟାଇମ୍ ଏ, ମାନେ ଦୁଇ ନମ୍ବର ଥର। ଏଥିର ଟେଷ୍ଟ ତ ମାନେ ଭଲ୍ ତ ନି ଲାଗେ, ବାକି ଏ ଯେନ୍ ମେଥିଟା ଚାବଲା ବେଲକେ ନିକେ ହେଟା ଟିକେ ଘେଙ୍ଗଲ ଘେଙ୍ଗଲ ଟାଇପ୍ର ଲାଗି ଟିକେ ଟିକେ ଜଷ୍ଟ ପିତା କରସି, ବେଶୀ ପିତା ନି କରେ। ଯେନ୍ତାକି ଆମେ ମେଥିଟା କିନି ମାନେ ସାଧା ଚାବଲେ କେନ୍ତା ଜହ ପିତା କରସି କିନି, ବାକି ଇଟା ହେତେ ବେଶୀ ପିତା ନି କରେ। ତ ବେଶୀ ନି ଦେବେ, ଗୁଟେ ଚାମଚକେ ବୁତରାବେ ଆଉ ଯେ ମାନେ ପିଇବେ, ଦେଖିବେ ମାନେ କିଛି କିଛି ଫରକ ଆସ୍ବା କି କାଣା ଯେ ଦେଖିବେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ଆଉ କାଣା ମାନେ ତାର୍ ମାନେ ଇଫେକ୍ଟଟା ହଉଛେ ଯେ ମୁଇଁ ଆପଣମାନଙ୍କୁ ବତାମି। ଇଟା ମାନେ ପିଇବାଟା ବହୁତ ମୁସ୍କିଲ ଲାଗଲା ମତେ, ବାକି ଫିର୍ ବି ମୁଇଁ ପିଇଲି। ପାଏନ୍ଟା ପିଇ ସାରିଲା ପରେ ଏଇଠି ଯେନ୍ ମେଥିଟା ନିକେ ବୁତରି କରି ଅଛେ, ଏଇଟାକେ ମାନେ କିନି ଖାଇବାରଟା ଜରୁରୀ ଏ। ଏଇଟା ନି ଖାଇଲେ କାମ ନି ଦିଏ ଏକା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ଆରୁ ମୁଇଁ ଏଥିର ଇଫେକ୍ଟଟା ନିଜେ ଜାନଲା ପରେ ମୁଇଁ ଆପଣମାନଙ୍କୁ କହେମି କାଣା କେନ୍ତା ରହୁଛେ ଯେ। ଆଉ ଖାଇବାର୍କେ ତ ବହୁତ ହି ମାନେ ଅଜୀବ ଟାଇପ୍ର ଲାଗୁଥିଲା, ଫିର୍ ବି ମାନେ ଖାଇବାର୍କେ ପଡ଼ବା। ଆଉ ମୁଇଁ 15 ଦିନ ପରେ ତାର୍ ରିଜଲ୍ଟ କାଣା ଆସୁଛେ ଯେ କହେମି। ଆରୁ ମୁଇଁ ଏଇଟା ଖାଇ ଖୁଆ ସାରିଲା ପରେ ନିକେ, ଏଇଟା ଖାଇ ସାରିଲା ପରେ କିନି ମାନେ 30ରୁ 45 ମିନିଟ୍ ତକ୍ ମାନେ ଭେକେନ୍ ରଖିବେ, ସେ ଭିତରେ ଖାନା ନି ଖାଇବେ।
ଆପଣମାନେ ଚାହିଁଲେ କିନି ବ୍ରସ୍ ଫ୍ରସ୍ କରିକିରି ଇଟା ପିଇଦେବେ, ଆରୁ ତାରପରେ କିନି ମାନେ ଗଧା ଗୁଧି କରବେ ବେଲେ ବଢ଼ିଆ ହେବା। ମୁଇଁ ଗାଧି ସାରିଲା ପରେ ହିଁ ଖାଇଲି, କାରଣ ମୁଇଁ କିଚେନ୍ରେ ରଖିଦେଇଥିଲି ତ ହେଥିର ଲାଗି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ସୁଜି ଉପମା ବନେଇଛେଁ। ଏବେକା ସୁଜି ଉପମା
ଏଠାନେ ନିକେ ମୋର୍ ବହିପତ୍ର ବକ୍ସରେ ଭରି ଦେଇଥିଲି, ଆଉ ଗୋଟେ ଏଟେଚିଟେ ରଖିଥିଲି ଇଏ, ସେଟା ଅରମାନ ମୁଇଁ ବହିପତ୍ର ରଖମି ବୋଲିକିରି ନେଲା। ଆଉ ଏଇଟା କିନି ବହୁତ ବଡ଼ କ୍ୱାର୍ଟରଟେ, ଦେଖିପାରୁଥିବେ କେତେ ବଡ଼ ଅଛି। ଇଆଡ଼େ ସବୁ ଏଇଟା ଅରମାନର ତାର ଦୁଲି, ତାର ଗାଡ଼ି, ସବୁ ତାର ଛୁଆ ବେଲର ଖେଲଣା ମାନେ ଏନ ପଡ଼ିଛେ, ବସ୍ତାରେ ଭରା ହେଇଛେ। 3 ବସ୍ତା 4 ବସ୍ତା ଖାଲି ଖେଲଣା ଏଟା ଭରା ହେଇଛେ। ଆଉ ଇଆଡ଼େ ସିଆଡ଼େ ଜିନିଷ ପତ୍ର ଅଛି, ଦେଖୁଥିବେ। ତ ଏଠାନେ ଏନ୍ତା ଇଏ ଇ କ୍ୱାର୍ଟର କେ ନିକେ ଆମେ କାଁ, ଏଇଟା କିନି ପୁରା ବଡ଼ଟେ କ୍ୱାର୍ଟର ଏ। ତ ଏଇଟା ଅଛି ଆମର କୁଆଁର ପାଖେ, ଏଠାନେ ଅଛି ଏଇଟା କୁଆଁ। ଦେଖୁନ୍, ମୋର ବ୍ୟାକ୍ ସାଇଡ୍ରେ କୁଆଁ ଅଛି। ସେଆଡ଼େ ଯେନ୍ ଏଟା ରାସ୍ତା ଦିଶୁଛି ନିକେ, ହେଟା ହଉଛି ଆମର କିଚେନ୍। ମୁଇଁ ଦେଖାମି ଯେତେବେଲେ ମାନେ ପୁରା ହୋମ୍ ଟୁର୍ କରାମି କିନ୍ତୁ ଦେଖାମି। ତ ଏଇଟା ଯେନ୍ ମୁଇଁ ଦେଖିଥିଲି ନା, ଖପର ଛାଉଥିଲି ଯେନ୍ ଏଇଟା, ତ ଜାଣିପାରିଲେ ଏଟା ଗୋଟେ କ୍ୱାର୍ଟର ଏ। ଏଇଟା ବଡ଼ଟେ କ୍ୱାର୍ଟର ଏ, ବହୁତ ବଡ଼ଟେ କ୍ୱାର୍ଟର। କାଣା କି ଏଇଟା ହଲ୍ ମାନେ ଅଛି ବଡ଼େ ବଡ଼େଟା। ଏନ ଧାନ ନପା ହଉଥିଲା ଏଇନେ ଆଗରୁ, ବେଲେ ହେଥିର ଲାଗି। ଆରୁ ମୁଇଁ ଆଜିକା କିଛି କିଛି ବହି ପତର ଏଟା ବାହାର କରୁଥିଲି। ମୋର୍ ମାନେ ଥିଲା +2ର ବି ଥିଲା, ଆଉ ତାରପରେ ମେଟ୍ରିକର ଥିଲା, ଆଉ ମୋର୍ SSC ବହି ହେଟା ମାନେ ଥିଲା। ତାରପରେ ବାବୁର ଲାଗି ୱାର୍ଡ ବୁକ୍ ମାନେ ହେଟା ସବୁ ମାନେ ବାହାର କରୁଥିଲି। ମୋର୍ ଟୋଟାଲ ବହି ମୁଇଁ ରଖିଛେ। ତ ଏଟା ଏଇ ବାକସରେ ଭରି ଦେଇଥିଲି। ବୋଲେ ଏଟା ଥିଲା, ଆଉ ଗୋଟେ ମାନେ ଏଟେଚିରେ ଥିଲା ଯେ ଏଟେଚିଟା ଅରମାନ ନେଇଛେ, ମୁଇଁ ମାନେ ମୋର୍ ବହି ପତ୍ର ରଖମି ବୋଲିକିରି। ତ ଦେଖୁନ୍, ଏଇ କ୍ୱାର୍ଟର କେ ନିକେ ଆମେ କିଚେନଟେ ଆଉ ଡାଇନିଂ ହଲ୍ଟେ କରିଦେମୁ ବୋଲୁଥିଲୁ, ବାକି ବାପା ନାଇଁ ବୋଇଲେ, ମନା କର। ତ ଏଇଟା ଦେଖୁନ୍, କେତନି ବଡ଼ଟେ କ୍ୱାର୍ଟର। ଆମର କିଚେନ୍ କେତେ ଛୋଟଟେ ଅଛେ କି ନି, ବେଲେ ଏଇଟାକେ ଆମେ ହେଥିର ଲାଗି ଭାବୁଥିଲୁ କିଚେନ୍ ଆଉ ଯେ। ଦେଖୁନ୍, ମୁଇଁ ପଲେଇ ଆସିଲିନ ବେଡରୁମ୍ କେ, ଆରୁ ଏଇଟା ବସିଛେ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ଆଜି ବି ବହୁତ ଥଣ୍ଡା ହଉଛେ ଟିକେ, ମାନେ ବାଦଲିଆ ପାଗ ଆଜି ଜହ ଟିକେ ବାଦଲ କରିଛେ କେନ୍ତା ଯେ। ଆଉ ଆଜି ନିକେ ଆମେ ସକାଳୁ ଉଠିଲା ପରେ ଏଇଟା ଉଠି ଉଠା କରି ବାଲ୍ ଫିର୍ ମାନେ ଆଜି ସାମ୍ପୁ କରିଥିଲି। କାଲି ନିକେ ମୁଇଁ କାଁ କରିଥିଲି କି ଏଲୋଭେରା ଜେଲ୍ ଆରୁ ଲେମ୍ବୁ କରିକିନି ଲଗେଇ ଦେଇଥିଲି। କାଣା ହେସି କି ଥଣ୍ଡା ଶୀତ ମାସ ହେଲେ କିନି ଦେଖିବେ ତ ମାନେ ଉପି ହେସି, ବେଲେ କିନି ଉପି ନି ହୁଏ ବୋଲିକିରି ଏଟା ମାଖି ଦେଇଥିଲି ନ। ତ ଉପି ହେବାର ଆଗରୁ ନିକେ ଯଦି ମାନେ ଏଲୋଭେରା ଜେଲ୍ ଆର୍ ଯେ ଲେମ୍ବୁ ରସ କିନି ମିଶେଇକରି ହେଟା ମାଖିଦେବ ବେଲେ କିନି ଆର୍ ଉପି ନି ହନ୍। ହେଟା ଗୋଟେ ମାନେ ଉପି ହେଇଗଲେ ଆଉ ନି ଛାଡ଼ନ୍। ବୋଇଲେ ହେଥିର ଲାଗି ମୁଇଁ ଆଗରୁ ଟିକେ ମାଖି ପକାସି, କାରଣ ମୋରଟା ଟିକେ ଟିକେ ଉପି ହେସି ହେଲା ଏଇ ଶୀତ ମାସ ହେଲେ କି, ଆଉ ଯେ ଫିର୍ ଛାଡ଼େନି ଜଲ୍ଦି। ବେଲେ ଉପି ହେଲେ କି କିନି ମାନେ ବାଲ୍ କେତନିଟେ ଝଡ଼ସି। ତ ମୁଇଁ ଏଟା ମାଖସି ନ। ଆର୍ ଆପଣମାନଙ୍କର ବି କାହାର ଯଦି ଉପି ହେସି ବେଲେ କିନି ଏଲୋଭେରା ଜେଲ୍ ଆରୁ ଲେମ୍ବୁକେ କିନି ମିକ୍ସ କରିଦେବେ ଆଉ ଲଗାବେ ବାଲରେ। ଆଉ ସକାଲେ ଯଦି ମାନେ ଜଲ୍ଦି ଉଠିକିରି ମୁଡ୍ ସଫା କରୁଛନ୍ ତ ରାତିରେ ଲଗେଇ ପକାବେ, ନାଇହେଲେ ତ ଯେତେବେଲେ ବି ମାନେ ବାଲ୍ ଧୋଇବାର ଅଛି ତାର ଆଗରୁ ଟିକେ ଲଗେଇ ପକାବେ, ତା 45 ମିନିଟ୍ ଖଣ୍ଡେ ରଖିଦେବେ ବେଲେ ବଢ଼ିଆ ହେସି। ବେଲେ ବି କିନି ବାଲ୍ ଧୋଇବେ ନି କି ସାଧା ପାଏନ୍ରେ ନି ଧୋଇବେ, ଟିକେ କର ମାନେ କିନି ଉଷୁମ ପାଏନ୍ରେ ଧୋଇବେ। ଉଷୁମ ପାଏନ୍ରେ ଧୋଇଲେ ନି କି ହେଟା ମାନେ କିନି ବାଲ୍ ଝଡ଼ବାରଟା ବି ମାନେ କଣ୍ଟ୍ରୋଲ କରସି। ତ ଦେଖିବେ ହେନ୍ତା କରବେ। ତ ଏବେକା ଆଜିକା କିନି ଦ୍ୱାଦଶୀ ଏ, ଇଥର ପରେ 2 ଦିନ ଦ୍ୱାଦଶୀ ପଡୁଛେ। ଏଥର କାଣା ହଉଛି ଯେ ମୁଇଁ ବି ଶୁନି ପାଇବାର। ବେଲେ ମୁଇଁ ଭାବୁଥିଲି କି ରବିବାର ଦିନ ପୁନି, ବାକି ସୋମବାର ଦିନ ପୁନି କହୁଛନ୍ ଅଧା। ତ ରବିବାର କି ସୋମବାର ଯେ ମୁଇଁ ପୁରା କନଫ୍ୟୁଜ ହେ ଯେ କେଁ ଦିନ ପୁନି ଅଛେ ଜାନି ନି ପାରବାର, କାରଣ ପୁନି ଦିନ ନିକେ ଦୀପ ମାନେ ଉହଲାବାର ପଡ଼ସି ନା, ହେଥିର ଲାଗି ମୁଇଁ ମାନେ ଠିକ୍ ସେ ଜାନି ନି ପାରବାର। ଆଉ ଯେନ୍ ଦିନ ମାନେ ପୁନି ହେ ଦିନକା ମାନେ ବାହାରକେ ଯିବାର ପଡ଼ବା ନା, ବନ୍ଧକେ ଯିବାର ପଡ଼ବା, ବନ୍ଧେ ମାନେ କିନି ଦୀପ ଉହଲାବାର ପଡ଼ସି। ତ ଦେଖାମି ସେଦିନ ପୂଜା ପୂଜି ସବୁ ଦେଖାମି ହେଲା। ତ ଆଜି ଚାଲୁନ୍ ଗୋଟେ ମାନେ ବନାମା, ଡଙ୍ଗା ବନାମା। ଚାଲୁନ୍, କେନ୍ତା କରି ମୁଇଁ ଡଙ୍ଗା ବନାମି ଯେ ସେଟା ବତାମି। ଇଥର ପହଲା ବନଉଛେଁ, ବାକି କେବେ ନି ବନେଇଥି। ବନାମି ବୋଲିକରି ସବୁ ଜିନିଷ ରେଡି କରିକି ରଖିଛେଁ, ତ ସେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା କାଣା ବନଉଛେଁ ଯେ କହିବେ ମତେ ହେଲା। ଆଉ ଲେଟ୍ ବି ହେଲାନ, ମୁଇଁ ରନ୍ଧା ବଢ଼ା ବି କରମି ଆଉ ଭିଡ଼ିଓ ବି ଆଜି ନ ଅପଲୋଡ଼ କରବାର ଅଛି। ତ ଚାଲୁନ୍ ଫେର୍ ଡଙ୍ଗା ବନାମା ଆଉ ତାରପରେ ଫିର୍ ଟାଇମ୍ ହେବା ବେଲେ କଥା ହେମି।
ଏବେକା ଦେଖୁନ୍, ଏଇଟା କିନି ମୁଇଁ ଡ୍ରଇଂ ପେପର୍ ନେଇଯାଇଛେଁ। ଡ୍ରଇଂ ପେପରଟା କାଣା ହେସି କି ଟିକେ ମୋଟା ରହେସି ନା, ବେଲେ ଭଲ୍ ହେବା ବୋଲିକିରି ଏଇଟା ନେଇଛେଁ। ଆରୁ ମତେ ବହୁତ ଦିନ ଏଇଟା ବନାବାର୍କେ ଇଚ୍ଛା ଲାଗୁଥିଲା, ବାକି ବନେଇ ନି ପାରୁଥି। ଏବେକା ଦେଖୁନ୍, ଇତାକେ କିନି ମୁଇଁ ସ୍କେଲ୍ରେ ଗାରଟା ଟାନିକରି ଇତାକେ ମାନେ କାଟି ଦଉଛେଁ ଫୋଲ୍ଡ କରିକିରି। ଫୋଲ୍ଡ କରିକିରି କାଟବେ ଆମକୁ, କାରଣ ଦୁଇ ପିସ୍ ମାନେ ସମାନ କାଗଜ ଦରକାର ଅଛି ହେଲା। ଆପଣମାନେ କିନି ଅଧିକା ଯଦି ମାନେ ଚଉଡ଼ା କର୍ମି ବୋଲବେ ବେଲେ ଅଧିକା ଚଉଡ଼ା ବି ନିଜେ ଯେଡ଼େ ଡଙ୍ଗା ବନାବାର ଅଛେ ନା, ହେଇ ହିସାବ ସେ କାଟିଦେବେ ପହେଲା। ଏଇଟା ଦେଖୁନ୍, ମୁଇଁ କାଟି ଦଉଛେଁ। ଆଉ ଯେ ତାରପରେ ନିକେ ଯେନ୍ ହେ କାଗଜଟା କାଟିଛେଁ, ହେତାକେ ଫିର୍ ଫୋଲ୍ଡ କରିକିରି ଏତାକେ ମାନେ ଦୁଇ ପିସ୍ କର୍ମା। ଆଜି ମୁଇଁ ନିକେ ମୋର୍ ବହି ପତର୍ ଟିକେ ବାହାର କରାବାରେ ଲାଗି ଯାଇଥିଲି, ଆରୁ ସବୁ ବହି ପତର୍ ବାହାର କରି ପକାଲି। ଅରମାନର ଲାଗି ବି କିନି ମାନେ ଦୁଇ ତିନିଟା ବହି ଦରକାର ଥିଲା, ଯେନ୍ଟାକି ତାକେ ୱାର୍ଡ଼ ବୁକ୍ ଦରକାର, ତାରପରେ ଇଂରାଜୀ ଶିକ୍ଷା, ଇ ସବୁ ମାନେ ନି ଥିସି କେଁ, ହେ ବହି ମାନେ ସାଧାଟା ମାନେ ଦରକାର ଥିଲା, ତ ହେଟା ମାନେ ବାହାର କରୁଥିଲି। ମୋର୍ ପାଖେ ସବୁ ବହି ଥିଲା ବେଲେ କେତେ ଫିର୍ ଅଯଥା ଗୁଟେ ମାନେ ଘିନ୍ମି ବୋଲିକି ନି ହେଟା ମାନେ ଏଇଟା କରୁଥି। ଆଉ ଏଇଟା ଦେଖୁନ୍, ମୁଇଁ କାଟିଦେଲି ଇହାଦେକା ଦୁଇ ପିସ୍ କରିକିରି। ଆଉ ଏଇଟା ଦେଖିପାରୁଥିବେ, ଡଙ୍ଗା ଆକାରରେ ରଖିକିରି ଏଟାକେ ମାନେ ମୁଇଁ କିନି ଅଠା ଦେଇକିରି ଏଇଟା ଲଟକେଇ ଦେଲି ଦୁଇ ସାଇଡ଼୍ରୁ। ଆଉ ଏବେକା ଗୁଟେ ପ୍ଲେନ୍ କାଗଜ ନେଇଛେ, ଆଉ ଯେ ହେଇ ଯେନ୍ ଡଙ୍ଗା ବନେଇଥିଲି ନା, ହେତାକେ ମାପିକରି ନ ଏନ ମାନେ ଚିହ୍ନା ଦେଇ ଦେଇଛେଁ, ଦେଖିପାରୁଥିବେ ସୀସାରେ। ଆଉ ସେ ଆକାରରେ ଇହାଦେକା ମୁଇଁ କାଟି ଦଉଛେଁ, କାରଣ ଆମକୁ ହେ ମଝିରେ ନ ଏଟାକେ କିନି ମାନେ ଲଟକାବାର ଅଛେ। ଆଉ କାର୍ତ୍ତିକ ପୂର୍ଣ୍ଣିରେ ନେଇକେ ଡଙ୍ଗାରେ ଦୀପ ଉହୁଲାସନ୍, ଆପଣମାନେ ସମସ୍ତେ ଜାନିଛନ୍, ଇଟାକେ ଧର୍ମ ଡଙ୍ଗା ଯେନ୍ କହେସନ୍। ଆଉ ଆମର୍ ଇ ସାଇଡ଼୍ରେ କାଁ କରୁଥିଲେ କି ଆଗରୁ ମାନେ ଦନାରେ ଉହୁଲଉଥିଲେ, ଏବେକା ଆମର୍ ଇଆଡ଼େ ବି କିନି ସମସ୍ତେ ଡଙ୍ଗାରେ ଏକା ଉହୁଲଉଛନ୍। ତ ଏଇଟା ଦେଖୁନ୍, ମୁଇଁ କିନି କାଟି ଦେଇକିରି ତାର୍ ମଝିରେ ଏଇଟା ଲଟକେଇ ଦେଲି। ଆଉ ଏବେକା ଇତାର୍ ମାନେ ସାଇଡ଼୍ରେ ନିକେ ଆମେ ସୋଲ୍ ଲଟକାମା। ଆପଣମାନେ ଏଇଟା କିନି ଟୋଟାଲ୍ ସୋଲ୍ରେ ବି କରିପାରବେ। ମୋର୍ ପାଖେ ଏତେ ସୋଲ୍ ନି ଥାଇ ବେଲେ କିନି ମୁଇଁ ନି କରିନ। ଜିନିଷ୍ ପତର୍ରେ ଯେନ୍ ନିକେ ସୋଲ୍ ଆଏସି, ହେଟା ଆମେ କାଁ କରସୁଁ କି ଫିକି ଦେସୁଁ ନିକେ, ବେଲେ ହେଟା କିନି ରଖିଥିବେ ବେଲେ କାମରେ ଆଏସି, ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେକା କିନି ଏଇଟା ଗୁଟେ ମାନେ କଲର୍ ପେପର୍ ନେଇଛେଁ, ଆଉ ଯେ ଡଙ୍ଗାର ଉପରେ ଟିକେ ମୁଇଁ ଏନ୍ତା କରି ପେଷ୍ଟ କରିଦେମି, ଲଟକେଇ ଦେମି ତାକେ ଫେଭିକ୍ୱିକ୍ ଦେଇକରି। ତ ଏଇଟା ଦେଖୁନ୍, ମୁଇଁ ଏବେକା ସୋଲ୍ଟା ନେଇଛେଁ, ଆଉ ଯେ ସୋଲ୍ର ଉପରେ ନିକେ ମୁଇଁ ଏଇଟା ଗୁଟେ ପେପର୍କେ ଲଟକେଇ ଦଉଛେଁ, କାରଣ ସୋଲ୍ର ଉପରେ ନିକେ ଡାଇରେକ୍ଟ ହେଟାକେ ମାନେ ଡଙ୍ଗାକେ ରଖଲେ ନି ଭଲ୍ ଦିଶେ ବୋଲିକିରି କିନି ଟିକେ ମାନେ ଭଲ୍ ଦିଶବା ବୋଲିକିରି ଏଇଟା ଗୁଟେ ପେପର୍ଟେ ଲଟକେଇ ଦଉଛେଁ। ଆଉ ଯେ ମତେ ଫିର୍ ମାନେ ଲାଗଲା କି ସୋଲ୍ଟା ବେଶୀ ଚଉଡ଼ା ହେଇଯାଉଛେ ବୋଲିକିରି, ଆରୁ ଫିର୍ ମାନେ ମୁଇଁ ସୋଲ୍କେ କାଟିଦେଲି। ଆଉ ଏଠାନେ ନି ଲଟକୁଥାଇ ହେଟା ବେଲେ ଫିର୍ ମାନେ ମୁଇଁ ଗ୍ଲୁ ଗନ୍ରେ ଲଟକେଇ ପକାଲି। ଆଉ ଏଇଟା ଦେଖିପାରୁଥିବେ, ଏଇଥିର ମଝି ଗୁଟେ ଆମେ ସୋଲ୍ ଦେମା। ତ ହେଟାନେ ଯେନ୍ ମୁଇଁ ହେଟା ସୋଲ୍ ଦେଇଛେ ନା, ହେଟାନେ କିନି ଆମକୁ ମାନେ ଯେନ୍ ଦୀପଟା ରଖବାର୍ ଅଛେ ନା କାଞ୍ଚିରେ, ତ ସେଟାକେ ରଖିପାରମା ବୋଲିକିରି ଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦୁହି ସାଇଡ଼୍ରେ ନିକେ ମୁଇଁ ଗୁଟେ ଗୁଟେ ତ କାଗଜରେ ଏଟା କାଟିକିରି ପତାକା ଗୁଟେ ଗୁଟେ ଲଟକେଇ ଦଉଛେଁ। ପତାକା କହେସନ୍ କି କାଣା କହେସନ୍ ଯେ ମତେ କହେବେ, ମୁଇଁ ଭୁଲି ଯାଇଥିଲି ତ ମତେ ହସା ଲାଗୁଥିଲା, କାଣା କହେମି କାଣା କହେମି ବୋଲିକିରି। ଘାଏ ଘାଏ ଏନ୍ତା ହେସି, ଗୁଟେ ଗୁଟେ ଜିନିଷ୍ ନିକେ ଜାନିଥିବ ବି ଆର୍ ଭୁଲି ଯାଏସିନ। ଆଉ ଏବେକା ଦେଖୁନ୍, ଏଥିର ସାଇଡ଼୍ରେ ନିକେ ମୁଇଁ ଏଇଟା ମାନେ ଟିକେ ମାନେ ଏଇଟା ଲଗେଇ ଦଉଛେଁ, ଷ୍ଟିକର୍ ଲଗେଇ ଦଉଛେଁ। ଷ୍ଟିକର୍ଟା ଲଗେଇଦେଲେ କିନି ଭଲ୍ ଦିଶବା କହିକରି। ଆଉ ଏଠାନେ ଦେଖିଥିବେ, ମାନେ ମୋର୍ ଭିଡ଼ିଓ ମାନେ କେତେଟା ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ, କେନ୍ତା ହେଲା ଯେ କି ଜାନେ। ତ ହେନ୍ତା ହେସି ଘାଏ ଘାଏ ଭିଡ଼ିଓ ସୁଟ୍ କରୁଥିବ ନା, କାଣା ହେଇଯାଇଥିବା ବେଲେ ଉଲ୍ଟିଆ ପୁଲ୍ଟିଆ, ଡେବ୍ରିଆଟା ଭୁଜନିଆ, ଭୁଜନିଆଟା ଡେବ୍ରିଆ ହେଇଯାଇଥିସି, ହେନ୍ତା ହେଇଯାଇଥିସି। ଆର୍ ଦେଖୁନ୍, ଆମର୍ ଡଙ୍ଗାଟା ରେଡ଼ି ହେଇଗଲା। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର, thank you.